ପୂର୍ବ ଭାରତର ସର୍ବବୃହତ୍ ନୌବାଣିଜ୍ୟ ମେଳା ବାଲିଯାତ୍ରା ସହ ସମାନ୍ତରାଳ ଭାବେ ଲୋକଙ୍କ ସହ ସଂଯୁକ୍ତ ହେବା ଲକ୍ଷ୍ୟ ନେଇ ପୂର୍ବୋଦୟ ଦୃଷ୍ଟିକୋଣ ଆଞ୍ଚଳିକ ସଂଯୋଗୀକରଣ ଉପରେ ଆନ୍ତର୍ଜାତୀୟ ସମ୍ମିଳନୀ ଆଜି ଏଠାରେ ଆରମ୍ଭ ହୋଇଛି। ସିଆଇଆଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହଯୋଗରେ ଏନର୍ଜି ଫୋରମ ପକ୍ଷରୁ 2 ଦିନ ଧରି ଏହି ସମ୍ମିଳନୀ ଅନୁଷ୍ଠିତ ହେବ। କେନ୍ଦ୍ର ଶିକ୍ଷା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ ଯୋଗଦେଇ ଏହି ଆନ୍ତର୍ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ସଭାରେ ଅତିଥିମାନେ ଥିଲେ ବାଂଲାଦେଶ ଉଚ୍ଚାୟୁକ୍ତ ମୁସ୍ତାଫିଜୁର ରେହମାନ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସଚିବ ସୌରଭ କୁମାର, ସିଆଇଆଇର ସଭାପତି ତଥା ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଦୁଇଦିନିଆ ସମ୍ମିଳନୀରେ ଭାରତର ପୂର୍ବାଞ୍ଚଳ ରାଜ୍ୟ ତଥା ବାଂଲାଦେଶ, ନେପାଳ, ଭୁଟାନ ଏବଂ ଶ୍ରୀଲଙ୍କା ଆଦି ଦେଶର ପ୍ରତିନିଧି, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପଲିସି ମେକର୍ସ, ବିଜନେସ୍ ଲିଡର୍ସ, ଶିକ୍ଷାବିତ୍, କେନ୍ଦ୍ର ଓ ରାଜ୍ୟର ମନ୍ତ୍ରୀମାନେ ଯୋଗଦେଇ ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା କରିବେ।
ସିଆଇଆଇ ତଥା ଦ ଏନର୍ଜି ଫୋରମ୍ ଦାୟିତ୍ୱ ଦିଆଯାଇଥିଲା ଯେ ପୂର୍ବୋଦୟ ସମ୍ପର୍କରେ
ସିଆର ବୁମ୍ ତଳକୁ କର।
2 ଦିନିଆ କାର୍ଯ୍ୟଶାଳା ଆୟୋଜନ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ତାର ଏଠି ଉଦ୍ଘାଟନ ହେଇଛି।
ଆରେ ସିଆର କିଏ?
ଆଦରଣୀୟ ବିଦେଶ ରାଜ୍ୟମନ୍ତ୍ରୀ ମୁରଲୀଧରନ ମହାଶୟ ଉଦ୍ଘାଟନ ଉତ୍ସବରେ ଆସିଥିଲେ।
ଏ ସିଆର ସିଆର କିଏ? ଓମ୍ ତଳକୁ ଏଲିନା ତଳକୁ ଟିକେ ତଳକୁ।
ଦେଶର ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଅନିଲ କାକୋଦକର ବି ଉଦ୍ଘାଟନ ଉତ୍ସବରେ ଥିଲେ। ବାଂଲାଦେଶର ଆଦରଣୀୟ ହାଇ କମିଶନର ବି ଉଦ୍ଘାଟନ ଉତ୍ସବରେ ଥିଲେ ତଥା ବିଦେଶ ବିଭାଗର ବରିଷ୍ଠ ଅଧିକାରୀମାନେ, ଉଦ୍ୟୋଗ ଜଗତର ପ୍ରମୁଖ ବ୍ୟକ୍ତିତ୍ୱମାନେ ତଥା ଏ ଅଞ୍ଚଳର ପୂର୍ବୋଦୟ ସମ୍ପର୍କରେ ଯେଉଁ ଆକାଡେମିସିଆନ ମାନେ ତାଙ୍କର ସମୀକ୍ଷା କାମ କରୁଛନ୍ତି, ରିସର୍ଚ୍ଚ କାମ କରୁଛନ୍ତି, ସେମାନେ ବି ଉପସ୍ଥିତ ଥିଲେ। ବିଶ୍ୱର 800 କୋଟି ଜନସଂଖ୍ୟା ଭିତରୁ ପାଖାପାଖି 10 କୋଟି ଜନସଂଖ୍ୟା ଏ ଅଞ୍ଚଳରେ ରହନ୍ତି। ଏ ଅଞ୍ଚଳ କହୁଛି, ଏ ଅଞ୍ଚଳ ମାନେ ବନାରସର ତଳକୁ ରେଙ୍ଗୁନ ପର୍ଯ୍ୟନ୍ତ ଭାରତ ସହ Eastern India, North Eastern India, Nepal, Bhutan, Myanmar, Bangladesh ଏସବୁ ଅଞ୍ଚଳକୁ ମିଶେଇଲେ ଏସବୁ ଅଞ୍ଚଳ ଗୋଟିଏ ସାଂସ୍କୃତିକ ଭାବରେ ଗୋଟିଏ ପ୍ରକାର। ଏ ଅଞ୍ଚଳର ଲୋକମାନଙ୍କର କ୍ଷମତାର କୌଣସି ଅଭାବ ନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆକ୍ଟ ଇଷ୍ଟର ଯୁଗ ଆରମ୍ଭ ହୋଇଛି। ଭାରତକୁ ବିକଶିତ କରିବା ପାଇଁ ହେଲେ ପୂର୍ବ ଭାରତକୁ, ପୂର୍ବୋତ୍ତର ଭାରତକୁ।
The fact that this is being attended by great minds, including the energy, the person who was a leader in energy sector, at the political level, Sri Dharmendra Pradhan ji, and at the technical level, Sri Anil Kakodkar ji, and of course the participation of the High Commissioner of Bangladesh in this conference, along with other dignitaries, many others from the trade and commerce sector. This also makes it all the more important. I would like to say that this conference is in sync with the Prime Minister Narendra Modi ji's policy of Act East, which aims to strengthen India's ties with Eastern and ASEAN countries. This is in sync with the concept of Purvodaya. I am sure that this will result in developing a roadmap on how this region can develop in the coming days, especially in connectivity, in trade, commerce, maritime sector. All these aspects in these 2 days conference will definitely play a major role in developing a roadmap of how the Eastern India, along with its neighbors, can have a rejuvenation in the global arena.
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।